ଆମେ ଏମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା, ଯାହାଙ୍କର ଅବଦାନ ଆଜି ବି ଆମ ସମାଜ ଉପରେ ରହିଛି। ଏ ସମାଜ ଯେତେବେଳେ ପଥଭ୍ରଷ୍ଟ ହୁଏ, ସେତେବେଳେ ମହାପୁରୁଷମାନେ ଜନ୍ମଗ୍ରହଣ କରନ୍ତି ଏ ସମାଜକୁ ଉଚିତ ମାର୍ଗ ଦେଖାଇବା ପାଇଁ। ନିଜର ଉଚ୍ଚ ବିଚାର ଶକ୍ତି ବଳରେ ସେମାନେ ଏହି ସଂସାରକୁ ନୂତନ ଆଲୋକର ଦିଗ୍ଦର୍ଶନ ଯୋଗାଇଥାନ୍ତି। ଆଜି ଆମେ ଏଇ ଭିଡ଼ିଓରେ ଏମିତି ଜଣେ ମହାପୁରୁଷଙ୍କ ଜନ୍ମ ବିଷୟରେ ଜାଣିବା, ଯିଏ ନିଜର ଉଚ୍ଚ ବିଚାର, ଦୃଢ଼ ସଂକଳ୍ପ ଓ ଇଚ୍ଛାଶକ୍ତି ବଳରେ କେମିତି ଧର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଥିଲେ। ସଂସାରର ଜନ୍ମ ମୃତ୍ୟୁର ରହସ୍ୟ ସମ୍ପର୍କର ସତ୍ୟତା ଅନୁସନ୍ଧାନ ନିମନ୍ତେ ରାଜକୀୟ ଭୋଗବିଳାସ ତ୍ୟାଗ କରି କଠୋର ତପସ୍ୟାରେ ନିମଗ୍ନ ରହୁଥିଲେ। ସେ ହେଉଛନ୍ତି ମହାନ ଆତ୍ମା ଭଗବାନ ଗୌତମ ବୁଦ୍ଧ। ଆସନ୍ତୁ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା। ସେ ଆଜକୁ ପ୍ରାୟ 644 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ ଓ 524 ବର୍ଷ ତଳେ ଏ ଧରାପୃଷ୍ଠରୁ ବିଦାୟ ନେଇଥିଲେ। ସେ ରାଜା ଶୁଦ୍ଧୋଦନଙ୍କ ପୁତ୍ର ଥିଲେ। ତାଙ୍କର ଜନ୍ମ ନେପାଳର କପିଳବସ୍ତୁ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ହେଇଥିଲା। ସେ କ୍ଷତ୍ରିୟ ବଂଶରେ ଜନ୍ମଲାଭ କରିଥିଲେ ଓ ତାଙ୍କ ପିତା କପିଳବସ୍ତୁର ଶାସକ ଥିଲେ। କୁହାଯାଏ, ଗୌତମ ବୁଦ୍ଧ ଜନ୍ମ ନେବା ପୂର୍ବରୁ ତାଙ୍କ ମାଆଙ୍କୁ ପୂର୍ଣ୍ଣମୀ ରାତିରେ ଏକ ସ୍ୱପ୍ନ ଆସିଥିଲା। ଏକ ଧଳା ହାତୀ ତାଙ୍କର ଗର୍ଭରେ ପ୍ରବେଶ କରୁଛନ୍ତି। ପଣ୍ଡିତମାନଙ୍କ କହିବା କଥାରେ ଏହାର ଅର୍ଥ ହେଉଛି ତାଙ୍କର ଏକ ଦୈବଶକ୍ତିର ପୁତ୍ର ଜନ୍ମ ହେବ ଏବଂ ତାଙ୍କ ମାତା ମାୟାଦେବୀ ତାଙ୍କୁ ଜନ୍ମ ଦେବାର 7 ଦିନ ପରେ ମୃତ୍ୟୁବରଣ କରିଥିଲେ। ତାଙ୍କର ହିମାତା ଗୌତମୀଙ୍କ ଦ୍ୱାରା ସେ ଲାଳିତ ପାଳିତ ହେଉଥିଲେ। ତାଙ୍କର ପିଲାବେଳର ନାମ ସିଦ୍ଧାର୍ଥ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମା ଗୌତମୀଙ୍କ ନାମ ଅନୁସାରେ ତାଙ୍କର ନାମ ଗୌତମ ରଖାଯାଇଥିଲା। ତାଙ୍କର ଜନ୍ମ ହେବା ପରେ ରାଜା ଶୁଦ୍ଧୋଦନ ତାଙ୍କର ଭବିଷ୍ୟତ ଜାଣିବା ପାଇଁ 8 ଜଣ ଜ୍ୟୋତିଷଙ୍କୁ ଡାକିଥିଲେ ଏବଂ ସେହି ଜ୍ୟୋତିଷମାନେ କହିଥିଲେ ତାଙ୍କ ପୁତ୍ର ଜଣେ ବହୁତ ବଡ଼ ସମ୍ରାଟ ହେବ, ନହେଲେ ସବୁକିଛି ତ୍ୟାଗ କରି ଜଣେ ବଡ଼ ସନ୍ଥ ହେବ। ସେହି ପଣ୍ଡିତମାନଙ୍କ ମଧ୍ୟରୁ ଜଣେ କହିଲେ, ରାଜା, ଆପଣଙ୍କ ପୁତ୍ର କେବେ ବି ସମ୍ରାଟ ହେବ ନାହିଁ, ସେ ଜଣେ ସନ୍ଥ ଭାବରେ ପରିଚିତ ହେବେ। ଏହା ଶୁଣି ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ ଓ ଭାବିଲେ, ଜଣେ ମାତ୍ର ପୁତ୍ର ତାଙ୍କର, ସେ ରାଜ୍ୟ ଛାଡ଼ି କେମିତି ଯାଇପାରିବ? ସେଥିପାଇଁ ରାଜା ସିଦ୍ଧାର୍ଥଙ୍କ ପାଇଁ ସବୁ ସୁବିଧା ସେହି ମହଲ ଭିତରେ କରିଦିଆଗଲା। ତାଙ୍କୁ ଆଉ ବାହାରକୁ ଛାଡ଼ିଲେ ନାହିଁ। ଯଦି କେତେବେଳେ ବାହାରକୁ ଯାଉଥିଲେ, ତାଙ୍କର ଏହି ପ୍ରତି ଧ୍ୟାନ ରଖାଯାଉଥିଲା କି ସେ ଯେମିତି କୌଣସି କଷ୍ଟ ବା ଦୁଃଖଦ ଘଟଣା ନ ଦେଖନ୍ତୁ, ଯେଉଁଥିପାଇଁ ତାଙ୍କର ସଂସାର ପ୍ରତି ଲୋଭମାୟା ଛାଡ଼ିଯିବ। ଏପରି ତାଙ୍କୁ ମହଲ ଭିତରେ ରଖାଗଲା। ଏମିତି ଅନେକ ବର୍ଷ ବିତିଗଲା ଓ ସିଦ୍ଧାର୍ଥଙ୍କୁ 24 ବର୍ଷ ହେଇଗଲା ଓ ତାଙ୍କର ଯଶୋଧରାଙ୍କ ସହିତ ବାହାଘର କରିଦିଆଗଲା। ସିଦ୍ଧାର୍ଥ ବି ବହୁତ ଖୁସିରେ ରହିବାକୁ ଲାଗିଲେ ଓ ତାଙ୍କର ଏକ ପୁତ୍ର ସନ୍ତାନ ବି ଜନ୍ମ ନେଲା, ଯାହାଙ୍କର ନାମ ଥିଲା ରାହୁଲ। କିନ୍ତୁ ଯାହା ଭାଗ୍ୟରେ ଲେଖା ଅଛି ତାକୁ କିଏ ଏଡ଼େଇ ଦେଇପାରିବ? ଦିନେ ସିଦ୍ଧାର୍ଥଙ୍କର ଇଚ୍ଛା ହେଲା କୁଆଡ଼େ ବାହାରକୁ ବୁଲି ଯିବା ପାଇଁ। ସେ ତାଙ୍କ ଚାକରକୁ କହିଲେ ତାକୁ କୁଆଡ଼େ ଦୂରକୁ ବୁଲେଇ ନେବା ପାଇଁ ଓ ସେମାନେ ବୁଲିବାକୁ ଗଲେ ଓ ରାସ୍ତାରେ ଗଲାବେଳେ ଯାହା ଯାହା ଦେଖିଲେ ସେସବୁ ତାଙ୍କ ଜୀବନ ହିଁ ବଦଳାଇ ଦେଲା। ସେ ପ୍ରଥମେ ଦେଖିଲେ ଜଣେ ଗରିବ ଲୋକ, ତା ଦେହ ସାରା ଘା ହେଇଯାଇଛି ଆଉ ସେ ବହୁତ କଷ୍ଟ ପାଉଛି। ଏହା ଦେଖି ତାଙ୍କ ଚାକରକୁ ପଚାରିଲେ, ଏଇ ଲୋକଟିର କ'ଣ ହେଇଛି, ସେ ଏମିତି କାହିଁକି ହେଉଛି? ତାଙ୍କ ଚାକର କହିଲେ, ରାଜକୁମାର, ତାକୁ ରୋଗ ହେଇଛି। ସିଦ୍ଧାର୍ଥ କହିଲେ, ଏ ରୋଗ କ'ଣ ଆଉ ଏ କାହିଁକି ହୁଏ? ତାଙ୍କ ଚାକର କହିଲେ, ରାଜକୁମାର, ଏ ହେଉଛି ଦେହ। ଏଠି ଅନେକ ପ୍ରକାରର ଅଙ୍ଗ ଅଛି, କେବେ କେମିତି ରୋଗ ହେଇଯାଏ। ଏହା ଶୁଣି ସେ ଚିନ୍ତାରେ ପଡ଼ିଗଲେ ଓ କିଛି ବାଟ ଗଲେ। ଗଲା ପରେ ଦେଖିଲେ ଜଣେ ବୃଦ୍ଧ ଲୋକ ଚାଲି ଚାଲି ଯାଉଛି, ଯାହାଙ୍କର ଦେହ ପୁରା ଶୁଖିଯାଇଛି, ଅଣ୍ଟା ଭାଙ୍ଗି ଯାଇଛି ଓ ସେ ବାଡ଼ି ଧରି ବହୁତ କଷ୍ଟରେ ଚାଲୁଛନ୍ତି। ସିଦ୍ଧାର୍ଥ ପଚାରିଲେ, କ'ଣ ହେଇଛି ୟାଙ୍କର, ସେ ଏମିତି କାହିଁ ଦିଶୁଛନ୍ତି? ତାଙ୍କ ଚାକର କହିଲେ, ରାଜକୁମାର, ଇଏ ବୁଢ଼ା ହେଇଯାଇଛନ୍ତି। ଭଗବାନ ଯାହାକୁ ଅଧିକ ବୟସ ବଞ୍ଚିବାକୁ ଦେଇଥାନ୍ତି ସେ ବୃଦ୍ଧ ହେଇଥାନ୍ତି। ସିଦ୍ଧାର୍ଥ ପୁଣି ଚିନ୍ତାରେ ପଡ଼ିଗଲେ ଓ କିଛି ବାଟ ଗଲେ। ଗଲା ପରେ ପୁଣି ଦେଖିଲେ ଜଣେ ଲୋକ ଶୋଇଛି ଓ 4 ଜଣ ଲୋକ ତାକୁ କାନ୍ଧରେ କେଉଁଆଡ଼େ ନେଇଯାଉଛନ୍ତି। ଆଉ କିଛି ଲୋକ କାନ୍ଦି କାନ୍ଦି ତାଙ୍କ ପଛରେ ଯାଉଛନ୍ତି। ଏହା ଦେଖି ସିଦ୍ଧାର୍ଥ ପଚାରିଲେ, ଏଇ 4 ଜଣ ଲୋକ କିଏ ଓ ସେ କାହାକୁ କାନ୍ଧରେ ଶୁଆଇ ଏମିତି ନେଉଛନ୍ତି ଓ ତାଙ୍କ ପଛରେ କାନ୍ଦି କାନ୍ଦି ଅନ୍ୟମାନେ କ'ଣ ପାଇଁ ଯାଉଛନ୍ତି? ଚାକରଟି କହିଲା, ରାଜକୁମାର, ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଛି ଓ ଏମାନେ ତାର ଶବ ସଂସ୍କାର କରିବାକୁ ଶ୍ମଶାନ ନେଉଛନ୍ତି। ସିଦ୍ଧାର୍ଥ ପୁଣି କହିଲେ, ଏ ମୃତ୍ୟୁ କ'ଣ ଆଉ ଏ ଲୋକଟି କାହିଁକି ମୃତ୍ୟୁବରଣ କଲା? ଚାକରଟି କହିଲା, ରାଜକୁମାର, ମୃତ୍ୟୁ ତ ସମସ୍ତଙ୍କୁ ଆସେ। ଯିଏ ଏ ଦୁନିଆକୁ ଆସିଛି ସେ ଦିନେ ନା ଦିନେ ଏ ଦୁନିଆରୁ ଫେରିଯାଏ, ଆଉ ତାଙ୍କୁ କେହି କେବେ ଦେଖିପାରନ୍ତି ନାହିଁ। ଆଉ ସେଇଥିପାଇଁ ଏ ଲୋକମାନେ ତା ପଛେ କାନ୍ଦି କାନ୍ଦି ଯାଉଛନ୍ତି। ଆଉ ଚାକରଟି ରାଜକୁମାରୀଙ୍କୁ ଗରିବ ଲୋକଙ୍କ ବିଷୟରେ ଅନେକ କଥା କହିଲେ। ଏସବୁ ଶୁଣିବା ପରେ ସିଦ୍ଧାର୍ଥଙ୍କ ମନ ବହୁତ ଦୁଃଖ ହେଲା ଓ ସେ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବା ପାଇଁ କହିଲେ। ଓ ଘରେ ଆସି ବହୁତ ନୀରବ ରହିଲେ। ବହୁତ ଗୁଡ଼ିଏ ପ୍ରଶ୍ନ ତାଙ୍କ ମନକୁ ଅସ୍ଥିର କଲା, ଯେମିତିକି ଏ ଦୁନିଆରେ ବଞ୍ଚିବାର ପ୍ରକୃତ ମାନେ କ'ଣ? ଏଠି ଖାଲି ହସ ଖୁସିରେ ବଞ୍ଚି ରହିବା କ'ଣ ପ୍ରକୃତ ଜୀବନ? ଯଦି ନୁହେଁ ତ ପୁଣି ପ୍ରକୃତ ଜୀବନର ମାନେ କ'ଣ? ଏମିତି ବହୁତ କଥା ତାଙ୍କ ମନକୁ ଆସିଲା। ଆଉ ସବୁବେଳେ ଏ ବିଷୟରେ ଭାବି ଦିନେ ରାତିରେ ସେ ତାଙ୍କ ସ୍ତ୍ରୀ ପୁତ୍ରକୁ ଛାଡ଼ି ରାଜମହଲରୁ ଘୋଡ଼ାରେ ବସି କେଉଁଆଡ଼େ ଚାଲି ଯାଇଥିଲେ। ଆଉ ସେଇ ଦିନଠୁ ପୁଣି କେବେ ଆଉ ରାଜମହଲକୁ ଫେରିଲେ ନାହିଁ। ସେ ସବୁ ସୁଖ ସୁବିଧାକୁ ଛାଡ଼ି ସନ୍ଥ ହେଇଗଲେ ଆଉ ଗୌତମ ବୁଦ୍ଧ ନାମରେ ପରିଚିତ ହେଲେ। କେମିତି ଭାଗ୍ୟ ଥିଲା ଦେଖନ୍ତୁ, ତାଙ୍କର ପିତା କେତେ ସମ୍ଭାଳିକି ରଖିଥିଲେ କି ସେ କେବେ କାହାର ଦୁଃଖ କଷ୍ଟ ନ ଦେଖିପାରନ୍ତୁ। କିନ୍ତୁ ଯେତେବେଳେ ସମୟ ଆସିଲା, ତାଙ୍କୁ କିଛି ନ ଦେଖେଇଥିଲେ ବି ସେ ସବୁ କିଛି ଦେଖିପାରିଥିଲେ, ଯେଉଁ ଦୁଃଖଠୁ ତାଙ୍କୁ ତାଙ୍କର ପିତା ସବୁବେଳେ ପାଇଁ ଦୂରେଇ ରଖିଥିଲେ। କିନ୍ତୁ ଯାହା ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚିନ୍ତ ହେବ, ତାକୁ ଯେତେ ଚେଷ୍ଟା କଲେ ମଧ୍ୟ କେହି ଅଟକେଇ ପାରିବେ ନାହିଁ। ଧନ୍ୟବାଦ। ଆପଣଙ୍କୁ ଗୌତମ ବୁଦ୍ଧଙ୍କ କଥା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।